ବର୍ତ୍ତମାନ ଆମେ ଆପଣଙ୍କୁ ପ୍ଲାଜମାରେ ଯେଉଁ ରହିଛି ଗ୍ରାଫିକ୍ସ ମାଧ୍ୟମରେ ପୁରା ରାଜ୍ୟରେ ଟିକାକରଣର ଚିତ୍ର ଆପଣଙ୍କ ସାମ୍ନାରେ। ପୁନେରୁ ଟିକା ବାହାରି ସାରିଛି। ଏଠି ଯେଉଁ ଦେଖୁଛନ୍ତି ଆପଣ, ବର୍ତ୍ତମାନ ସମୟରେ ପୁନେରୁ ଟିକା ବାହାରି ସାରିଛି। ରାଜ୍ୟ ଟିକା କେନ୍ଦ୍ର ଭୁବନେଶ୍ୱରରେ ଏହା ଟିକା ରହିବ। ଅପରାହ୍ନ 4:25ରେ ଆସି ଟିକା ପହଞ୍ଚିବ। ତାପରେ ଏ ଟିକା ଦୁଇଟି ଆଞ୍ଚଳିକ ଟିକା କେନ୍ଦ୍ରକୁ ଯିବ, ଯାହା ଆପଣଙ୍କ ମାଧ୍ୟମରେ ଯେଉଁ ରୁଟ୍ ରହିଛି ଆପଣ ଦେଖୁଛନ୍ତି। ତାପରେ ସେଠୁ 30ଟି ଜିଲ୍ଲାକୁ ଏଇ ଟିକା ଯିବ। ତେବେ 30ଟି ଜିଲ୍ଲାକୁ ଟିକା ଯିବା ପରେ ଯେଉଁଭଳି ଭାବରେ ଜିଲ୍ଲା ଭ୍ୟାକ୍ସିନ୍ ଷ୍ଟୋର ଯେଉଁ 32ଟି ଅଛି ସେଠାକୁ ଯିବ ଏବଂ ତା ପରବର୍ତ୍ତୀ ସମୟରେ କୋଲ୍ଡ ଚେନ୍ ପଏଣ୍ଟ ଯେଉଁ ରହିଛି 1222ଟି ସେଠାକୁ ଯିବ। ଆଉ ତାପରେ ଭ୍ୟାକ୍ସିନ୍ ସେସନ୍ ସାଇଟ୍ ଯେଉଁ ରହିଛି 29,272ଟି ସେଠିକୁ ଯିବ। ତ ବର୍ତ୍ତମାନ ସମୟରେ ଆପଣଙ୍କ ସାମ୍ନାରେ ପୁରା ଚିତ୍ର ଆମେ ରଖିଛୁ ଯେ କେମିତି ଟିକାକରଣ ରାଜ୍ୟରେ ଏ ପ୍ରକ୍ରିୟା ଜାରି ରହିବ। ଆମ ମନରେ ଏ ପ୍ରଶ୍ନ ସ୍ୱାଭାବିକ ଭାବରେ, ରାଜ୍ୟକୁ ଆସିଲା ପରେ ଆମେ କେମିତି ଟିକା ପାଇବୁ, ଆମ ପାଖରେ କେମିତି ଆସି ପହଞ୍ଚିବ? ତେବେ ଭ୍ୟାକ୍ସିନ୍ ଯେତେବେଳେ ଆସି ପହଞ୍ଚିବ ବା ଯେତେବେଳେ ପ୍ରକ୍ରିୟା ଆରମ୍ଭ ହେବ, ସେଥିପାଇଁ ଭ୍ୟାକ୍ସିନେସନ୍ ରୁମ୍ ରହିଛି, ଯେଉଁଥିରେ କି ଆପଣଙ୍କର ୱେଟିଂ ରୁମ୍ ରହିଛି, ଭ୍ୟାକ୍ସିନେସନ୍ ଯେଉଁଠି ଦିଆଯିବ ସେଠି, ଅର୍ଥାତ୍ ଟିକାକରଣ ରୁମ୍ ଯେଉଁ ରହିଛି। ଏବଂ ପରବର୍ତ୍ତୀ ସମୟରେ ଯେମିତି ଆପଣଙ୍କୁ ଆମେ କହୁଥିଲୁ ଯେ ସେଠାରେ ୱେଟିଂ ରୁମ୍ ରହିଛି, ଅପେକ୍ଷା କରାଯିବ, ଅଧଘଣ୍ଟା ସେଠାରେ ରଖାଯିବ।